କୁନ୍ତଳାକୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସିମୁଳିଆ ବ୍ଲକ ବରୀଠାରେ ଥିବା କୁନ୍ତଳାକୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଯୁବପିଢ଼ିଙ୍କ ଭିତରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସାମାଜିକ ଭାବଧାରାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନୂଆ ଓ ଯୁବଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆୟୋଜିତ ହେଉଅଛି। ଏହି କାର୍ଯ୍ୟକ୍ରମରେ କୁନ୍ତଳାକୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଚରଣ ସାହୁ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିମଳ ଲୋଚନ ଲେଙ୍କା, ଅଧ୍ୟାପିକା ରଶ୍ମିତା ପଣ୍ଡା, ପୁଷ୍ପଲତା ସେନାପତି, ସସ୍ମିତା ତ୍ରିପାଠୀ, ସ୍ୱାଗତିକା ସାହୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କର ପ୍ରତିଭା ବିକଶିତ ହୋଇପାରିବ ବୋଲି କହିଥିଲେ। ଅଧ୍ୟାପକ ବିମଳ କୁମାର ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ରାଜକିଶୋର ସାହୁ ବେଦପାଠ କରିଥିଲେ। ଶେଷରେ ଅଧ୍ୟାପିକା ରଶ୍ମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ପରେ କ୍ରୀଡ଼ା ଶିକ୍ଷୟିତ୍ରୀ ବୁଲବୁଲ ପାଣିଗ୍ରାହୀ ଖେଳ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ବିଦ୍ୟାଳୟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ସେଠୀ, ହେମନ୍ତ ଭାରତୀ ସମେତ ବିଦ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, Odisha news express.
ଏ କଲେଜର ଏକ ଶୈକ୍ଷିକ ପରିବେଶ, ଯେଉଁଥିରେ ଝିଅ ଛୁଆ, ଇଏ ମୋର ଝିଅ ଭଳିଆ, ମୋ ଝିଅଠୁ ବି ଆହୁରି ମୋର ପୁଅ ଗୋଟେ, ମୋର ପୁଅ ତମଠୁ ବହୁତ ବଡ଼ ଏବଂ ସଶକ୍ତ ନିର୍ବାଚନ ମଣ୍ଡଳୀ ହେଉ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ। ଧନ୍ୟବାଦ ଦେଉଛି ଆମର ଅଧ୍ୟକ୍ଷ ମହୋଦୟଙ୍କୁ, ସେ କୁଆଡ଼େ ଯିବାର ଥିଲା କହୁଥିଲେ, ଆଜି ଉପସ୍ଥିତ ରହିଛନ୍ତି ଏବଂ କଲେଜର ସମସ୍ତ ମ୍ୟାଡ଼ାମ ଏବଂ ଷ୍ଟାଫ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ସବୁଠୁ ସର୍ବାଗ୍ରେ ଆପଣମାନେ ପିଲାମାନେ, ଯାହାଙ୍କ ପାଇଁ ଆଜି ଏ ସଭାର ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଜକୁ ଉତ୍ସାହିତ କରିବା ପାଇଁ କରତାଳି ନିଜକୁ ଦିଅନ୍ତୁ। ସବୁଠୁ ମୁଖ୍ୟ ବିଷୟ ହେଲା, ଆମର କଲେଜ ଆଗକୁ ଯାଉଛି କି ନାହିଁ ସେ ସମ୍ବନ୍ଧରେ ସମ୍ବାଦ ପରିବେଶ କରିବା ପାଇଁ ଯେଉଁ ସାମ୍ବାଦିକ ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ ବି ଟିକେ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଓଡ଼ିଶା, ଇଏ ଓଡ଼ିଶାକୁ ଆଗକୁ ନେବା ପାଇଁ, ଶିକ୍ଷା ସ୍ତରରେ ଆଗକୁ ନେବା ପାଇଁ, ଆଧ୍ୟାତ୍ମିକ ସ୍ତରରେ ଆଗକୁ ନେବା ପାଇଁ, ଗମନାଗମନ ସ୍ତରରେ ଆଗକୁ ନେବା ପାଇଁ, ଯେଉଁ କହୁଥିଲେ ବରି ମାର୍କଣା ରୋଡ, ସିଏ ହେଲା ମାତ୍ର ଟିପ୍ ଅଫ୍ the iceberg. ସମୁଦ୍ରରେ ଯେଉଁ ବରଫ ଖଣ୍ଡ ଥାଏ, ଉପରକୁ ମାତ୍ର ଛୋଟ ଦେଖା ହୁଏ, ଭିତରକୁ ପୁରା ଭର୍ତ୍ତି ଅଛି। 90 ଭାଗ ବରଫ ପାଣି ଭିତରେ। ଆପଣମାନେ ଖାଲି ଗୋଟେ ଝଲକ ଦେଖିଲେ, ନିର୍ବାଚନ ମଣ୍ଡଳୀ ଯାକ ଦେଖନ୍ତୁ, ଏକ ଉନ୍ନତିର ମାହୋଲ ସୃଷ୍ଟି ହେଇଛି। ରାସ୍ତାଘାଟ, ସ୍କୁଲ, କଲେଜ, ଏକ ଶୈକ୍ଷିକ ପରିବେଶ ସୃଷ୍ଟି ହେଇଛି। ଆଉ ସମୟ ନାହିଁ, ଶୋଷଣର ଯୁଗ। ଆଉ ଇଏ ଯୁଗ ନୁହେଁ ଭାଷଣର ଯୁଗ, ଇଏ ଯୁଗ ହେଲା ନିର୍ମାଣର ଯୁଗ, ଯେଉଁ ନିର୍ମାଣ ଆପଣଙ୍କର କଲେଜ ଆଜି କରାଯାଇଛି।